ନମସ୍କାର ବନ୍ଧୁଗଣ, ଟି20 ବିଶ୍ୱକପ୍ର ସୁପର 8ରେ ଆଉ ଏକ ରୋମାଞ୍ଚକର ମ୍ୟାଚ୍ ନ୍ୟୁଜିଲାଣ୍ଡ ବନାମ ଇଂଲଣ୍ଡ। ସେମିଫାଇନାଲ ଦୌଡ଼ରେ ରହିବା ପାଇଁ ଏହି ମ୍ୟାଚ୍ ଉଭୟ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା। ଆଜି ଆମେ ଏହି ହାଇ ଭୋଲ୍ଟେଜ୍ ଖେଳର ମୁଖ୍ୟ କଥାଗୁଡ଼ିକ ଉପରେ ଆଲୋଚନା କରିବୁ, ଯେଉଁଠାରେ ପ୍ରତ୍ୟେକ ଓଭର ସହିତ ଭାବନା ପରିବର୍ତ୍ତନ ହେଉଥିଲା। ଇଂଲଣ୍ଡ 160 ରନ୍ର ଟାର୍ଗେଟକୁ ପିଛା କରିଥିଲା କି ବ୍ଲାକ୍ କ୍ୟାପ୍ସ ମ୍ୟାଚ୍ ଜିତିଥିଲା? ଆସନ୍ତୁ ଏହି ଖବର ଜାଣିବା, କିନ୍ତୁ ଏହା ପୂର୍ବରୁ ଭିଡିଓ ଗୋଟେ ଲାଇକ୍ କରନ୍ତୁ। ଦର୍ଶକ ବନ୍ଧୁ, ପ୍ରଥମେ ବ୍ୟାଟିଂ କରିବାକୁ ଆସି ନ୍ୟୁଜିଲାଣ୍ଡର ଆରମ୍ଭ ଟିକେ ଖରାପ ଥିଲା। ଓପନର ଫିନ୍ ଆଲେନ୍ ଏବଂ ଟିମ୍ ସେଫର୍ଡ ଭଲ ଚେଷ୍ଟା କରିଥିଲେ। ସେଫର୍ଡ 25 ବଲରେ 35 ରନ୍ କରିଥିଲେ, ଯେଉଁଥିରେ ତିନୋଟି ଚୌକା ଏବଂ ଦୁଇଟି ବଡ଼ ଛକା ଥିଲା। କିନ୍ତୁ ଆଦିଲ ରସିଦ ତାଙ୍କୁ ଷ୍ଟମ୍ପିଂ ମାଧ୍ୟମରେ ଆଉଟ୍ କରିଥିଲେ। ଫିନ୍ ଆଲେନ୍ ମଧ୍ୟ 19 ବଲରେ 29 ରନ୍ର ଦ୍ରୁତ ଇନିଂସ ଖେଳିଥିଲେ। କିନ୍ତୁ ଗ୍ଲେନ୍ ଫିଲିପ୍ସ ପ୍ରକୃତରେ ପ୍ରଦର୍ଶନ ଚୋରି କରିଥିଲେ। ଫିଲିପ୍ସ 28 ବଲରେ 39 ରନ୍ର ଏକ ଦାୟିତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। ଇଂଲଣ୍ଡର ବୋଲରମାନେ ବିଶେଷ କରି will Jacks ଏବଂ ଆଦିଲ ରସିଦ ମଝିରେ ଆଘାତ ଦେଇଥିଲେ, ଯାହାଫଳରେ ନ୍ୟୁଜିଲାଣ୍ଡ ମଧ୍ୟମ କ୍ରମ ଟିକେ ଦୁର୍ବଳ ହୋଇଗଲା। ମିଚେଲ ସଣ୍ଟନର ଶେଷରେ 180 ଷ୍ଟ୍ରାଇକ୍ ରେଟ୍ରେ କିଛି ରନ୍ ଯୋଡ଼ିବା ସହିତ ନ୍ୟୁଜିଲାଣ୍ଡ 20 ଓଭରରେ 7 ୱିକେଟ୍ ହରାଇ 159 ରନ୍ କରିଥିଲା। Will Jacks ଏବଂ ରେହାନ ଅହମ୍ମଦ ଇଂଲଣ୍ଡ ପାଇଁ ଏକ ବଡ଼ ପ୍ରଭାବ ପକାଇଥିଲେ। ଏବେ ଇଂଲଣ୍ଡର ପାଳି ଥିଲା। ଟି20ରେ 160 ରନ୍ର ଟାର୍ଗେଟ ସବୁବେଳେ କଷ୍ଟକର, କିନ୍ତୁ ଇଂଲଣ୍ଡର ଆରମ୍ଭ ଏକ ଦୁଃସ୍ୱପ୍ନ ଠାରୁ କମ୍ ନଥିଲା। ଫିଲ୍ ସଲ୍ଟ ମାତ୍ର 2 ରନ୍ କରି ମ୍ୟାଟ୍ ହେନରୀଙ୍କ ବଲରେ ପଡ଼ିଗଲେ ଏବଂ ସବୁଠାରୁ ବଡ଼ ଧକ୍କା ସେତେବେଳେ ଲାଗିଲା, ଯେତେବେଳେ ଅଧିନାୟକ ଜସ୍ ବଟଲର କୌଣସି ସ୍କୋର ବିନା ଲକି ଫର୍ଗୁସନଙ୍କ ଦ୍ୱାରା କ୍ୟାଚ୍ ଆଉଟ୍ ହେଲେ। ପାୱାର ପ୍ଲେରେ ହିଁ ଇଂଲଣ୍ଡ ଚାପରେ ଥିଲା। ହାରି ବ୍ରୁକ୍ 26 ଏବଂ ଜାକବ ବେଥେଲ 21 ରନ୍ କରି ଇନିଂସକୁ ସ୍ଥିର କରିଥିଲେ। କିନ୍ତୁ ରଚିନ ରବୀନ୍ଦ୍ରଙ୍କ ଘୂର୍ଣ୍ଣନ ବଲ୍ ଇଂଲଣ୍ଡର ମଧ୍ୟମ କ୍ରମର ପଛକୁ ଭାଙ୍ଗି ଦେଇଥିଲା। ରଚିନ ବେଥେଲ ଏବଂ ସାମ୍ କରନ ଉଭୟଙ୍କୁ ଆଉଟ୍ କରିଥିଲେ ଏବଂ ମ୍ୟାଚ୍ ସମ୍ପୂର୍ଣ୍ଣ ନ୍ୟୁଜିଲାଣ୍ଡ ହାତରେ ଥିବା ପରି ମନେ ହେଉଥିଲା। ଶେଷ ଆଡ଼କୁ will Jacks ଆସି ଚମତ୍କାର ବ୍ୟାଟିଂର ପ୍ରଦର୍ଶନ କରିଥିଲେ। ଶେଷ ଦୁଇ ଓଭରରେ ଇଂଲଣ୍ଡକୁ ଜିତିବା ପାଇଁ। ଦର୍ଶକ ବନ୍ଧୁ, ୱିଲ୍ ଜାକ୍ସଙ୍କ ସହିତ ରେହାନ ଅହମ୍ମଦ ଚମତ୍କାର ବ୍ୟାଟିଂର ପ୍ରଦର୍ଶନ କରିଥିଲେ ଏବଂ ଶେଷ ଓଭରରେ ମାତ୍ର 5 ରନ୍ ଆବଶ୍ୟକ ଥିଲା। ତୃତୀୟ ବଲରେ will Jacks ଏକ ଚମତ୍କାର ଚୌକା ମାରି ଇଂଲଣ୍ଡକୁ ଏହି ମ୍ୟାଚରେ ବିଜୟ ହାସଲ କରାଇଥିଲେ। ବନ୍ଧୁଗଣ, ଇଂଲଣ୍ଡ ପଏଣ୍ଟ ସହିତ ପଏଣ୍ଟ ଟେବୁଲରେ ଶୀର୍ଷରେ ରହି ସେମିଫାଇନାଲକୁ ଉତ୍ତୀର୍ଣ୍ଣ କରିଛି ଏବଂ ନ୍ୟୁଜିଲାଣ୍ଡ 3 ପଏଣ୍ଟରେ ରହିଯାଇଛି, ଯେତେବେଳେ କି ପାକିସ୍ତାନ 1 ପଏଣ୍ଟ ଅଛି। ଏବଂ ଶେଷ ମ୍ୟାଚ୍ ଯଦି ପାକିସ୍ତାନ ଭଲ ରନ୍ ରେଟ୍ରେ ଜିତେ, ତେବେ ପାକିସ୍ତାନର ମଧ୍ୟ ଚାନ୍ସ ରହିଛି ସେମିଫାଇନାଲକୁ ଯିବା ପାଇଁ। ଯଦି ପାକିସ୍ତାନ ପରାସ୍ତ ହୁଏ, ତେବେ ନ୍ୟୁଜିଲାଣ୍ଡ ସେମିଫାଇନାଲକୁ ଉତ୍ତୀର୍ଣ୍ଣ କରିବ।